ଏସବିଆଇ ଗ୍ରାହକ ସେବା କେନ୍ଦ୍ରରେ ଘଟିଥିବା ଡକାୟତି ଘଟଣାର ପର୍ଦାଫାସ ହୋଇଛି। ଏହି ଘଟଣାରେ ଜଗତପୁର ପୋଲିସ ୪ ଜଣ ଡକାୟତଙ୍କୁ ଗିରଫ କରିଛି। ଲୁଟ୍ର ମାଷ୍ଟରମାଇଣ୍ଡ ଥିଲେ ଦୁଇ ଭାଇ। ସେମାନେ ହେଲେ ଗୋବିନ୍ଦପୁର ବାସିନ୍ଦା ଦିପୁ ଓ ଲିପୁ। ପୋଲିସ ସେମାନଙ୍କ ନିକଟରୁ ଡକାୟତିରେ ବ୍ୟବହାର କରାଯାଇଥିବା ବନ୍ଧୁକ ଓ ଏକ ଖଣ୍ଡା ଜବତ କରିଛି। ଲୁଟ୍ ହୋଇଥିବା ୧ ଲକ୍ଷ ଟଙ୍କାକୁ ମଧ୍ୟ ପୋଲିସ ଜବତ କରିଛି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ମୁତାବକ ଗତ ମାସ ୪ ତାରିଖରେ ସାଲେପୁର ବ୍ଲକ ସତ୍ୟଭାମାପୁରଠାରେ ଏହି ଡକାୟତି ହୋଇଥିଲା। ସେଦିନ ଅପରାହ୍ନ ପ୍ରାୟ ୧୨ଟା ବେଳେ ଅଭିଯୁକ୍ତମାନେ ଗ୍ରାହକ ସେବା କେନ୍ଦ୍ର ଭିତରକୁ ପଶି ଗୁଳି ଚାଳନା କରିବା ସହ ସମସ୍ତ କର୍ମଚାରୀଙ୍କୁ ବନ୍ଧକ ରଖିଥିଲେ। ଏହାପରେ ଗ୍ରାହକ ସେବା କେନ୍ଦ୍ରରୁ ନଗଦ ୧,୩୦,୦୦୦ ଟଙ୍କା ଲୁଟି ନେଇଥିଲେ। ଏହି ମାମଲାର ତଦନ୍ତ କରୁଥିବା ପୋଲିସ ଗତକାଲି ଏହି ଗ୍ୟାଙ୍ଗର ଦୁଇ ଜଣ ସଦସ୍ୟଙ୍କୁ ଧରିବା ପରେ ଅନ୍ୟ ଦୁଇ ଡକାୟତ ମଧ୍ୟ ଧରାପଡ଼ିଥିଲେ। ତେବେ ଏହି ଗ୍ୟାଙ୍ଗ ସାଲେପୁର ଓ ଟାଙ୍ଗୀ ଅଞ୍ଚଳରେ ଥିବା ଅନେକ ବ୍ୟାଙ୍କ ଡକାୟତିରେ ସାମିଲ ଥିବା ପୋଲିସ ପକ୍ଷରୁ କୁହାଯାଇଛି।
ଦୁଇ ଜଣ ଯାକ ସେ ଘଟଣାରେ ଆମର ଯେଉଁ ପାଗାରେ ଯେଉଁ ହେଇଥିଲା ସେ ଘଟଣାରେ ଥିଲେ। ଦୁଇ ଜଣ ଭିତରକୁ ଯାଇଥିଲେ ଆଉ ଅନ୍ୟ ଲୋକ ବାହାରେ ଜଗିକି ଅନ୍ୟ ବାଇକ୍ ଉପରେ ମାନେ ସିଚୁଏସନ୍ ଦେଖୁଥିଲେ ବାହାରେ କ'ଣ ଅବସ୍ଥା ଅଛି ଆଉ ସେମାନଙ୍କୁ ଭିତରେ ଖବର ଦେଉଥିଲେ। ଗ୍ୟାଙ୍ଗ ଲିଡର ଯେଉଁ ଜଣାପଡ଼ୁଛି ଲିପୁ और ପ୍ରତାପ ଇଏ ଗ୍ୟାଙ୍ଗର ଲିଡର ଅଛନ୍ତି। ଏବେ ପର୍ଯ୍ୟନ୍ତ ଯେଉଁ ଆମକୁ ମିଳିଛି ସିଏ କଟକ ରୁରାଲ ଆଣ୍ଡ ସାଲେପୁର, ଜଗତପୁର ଇଏ ଏରିଆରେ ଏମାନଙ୍କର ବେଶୀ ଆକ୍ଟିଭିଟି ରହିଛି।
କଟକ ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, NNS Odia.